ତ ଦେଖନ୍ତୁ, ରାତି ହେଲା, ନଣନ୍ଦ ସନ୍ଧ୍ୟା ଫନ୍ଧ୍ୟା ଦେଇକି କାମ ସାରିକି ସେଠୁ ପଳେଇ ଆସିଲେ। ରାତିର ଆମକୁ ଜଗିବେ ଏଇଠି ସିକ୍ୟୁରିଟି ଗାର୍ଡ।
କାଲି ଟିକେ ଆଜି ଗୁପଚୁପ।
କମ୍ ଯଦି ଖାଉଥିବ ଏରକ ଦେହ ରଖୁଛୁ ନା ଆଉ ତାଗଡ଼ା ରଖ ହାତୀ।
ବିନା ଟେନସନ ରହିଲେ ତାଗଡ଼ା ହୁଅନ୍ତି।
ଆଉ ଟେନସନ ରହି
ସେଇ ରୋଗ ଖାଅ, ପିଅ, ବୁଲ।
ଆଉ କିଛି କରନି।
ନା, କାହା କଥା ଶୁଣନି, ଯେ ଯାହା କହୁଛି ମୋର।
ହ୍ୟାଲୋ ହାଇ ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ହଁ, ଆଜି ହେଲା ରବିବାର। ଆଉ ମାନେ ରବିବାର ହେବ ମାନେ ପିଲାମାନେ ସମସ୍ତେ ଘରେ ରୁହନ୍ତି। ତ ସେମିତି ଲିଟି, ସନୁ ସମସ୍ତେ ଘରେ ଅଛନ୍ତି ଯେହେତୁ ରବିବାର। ତ ଲିଟିର ବାପା କିନ୍ତୁ ନାହାନ୍ତି, ଯାଇଛନ୍ତି ପୁରୀ। ମାନେ ଜଗନ୍ନାଥ ଯେଉଁ ଏବେ ବାହୁଡ଼ା ଯାତ୍ରା କଲେ, ବାହୁଡ଼ା ମାନେ ରଥରେ ଆସିଲେ ଆଉ ତ ଶ୍ରୀମନ୍ଦିରକୁ ଗଲେ। ତ ତା ବାପା ବି ଶ୍ରୀମନ୍ଦିର ଭିତରେ ଜଗନ୍ନାଥଙ୍କୁ ଦେଖା କରିବା ପାଇଁ ଯାଇଛନ୍ତି। ଲୋକ ରଥ ଦେଖିବା ପାଇଁ ଯାଉଛନ୍ତି, ବାହୁଡ଼ା ଦେଖିବା ପାଇଁ ଯାଉଛନ୍ତି, କିନ୍ତୁ ଇଏ ରଥ ବାହୁଡ଼ା କିଛି ଦେଖିଲେନି। ପୁରା ଡାଇରେକ୍ଟ ଶ୍ରୀମନ୍ଦିର ଭିତରକୁ ଯେତେବେଳେ ପ୍ରଭୁ ବିଜେ କଲେ ସେତେବେଳେ ପୁରୀ। ଆଜି କିନ୍ତୁ ସିଏ ପୁରୀ ଯାଇଛନ୍ତି, ଏଠି ନାହାନ୍ତି। ଆଉ ପ୍ରାୟ ଆମେ ତ ସବୁବେଳେ ରହି, ତା ବାପା ତ ରୁହନ୍ତିନି। ଆଉ ତ ଚାଲନ୍ତୁ, ଆଜି ଦିନ ସାରାରେ କ'ଣ ହେଲା କ'ଣ ନାହିଁ ଆପଣଙ୍କ ପାଖରେ ସେୟାର ହେବ। ଆଉ ଯେହେତୁ ଆଜି ରବିବାରଟେ, ତ ରବିବାର ନିହାତି ତ ଗୋଟେ ଆଇଁଷଟେ ହେବ। ତ ଚାଲନ୍ତୁ ଦେଖିବା କ'ଣ ହେଇଛି କ'ଣ ନାହିଁ। ଏଇପଟେ ଦେଖନ୍ତୁ, ଆମର ଚିକେନ୍ ଚାଲି ଆସିଛି। ଲିଟି ତାର ଏଠି ଧୁଆଁ ଧୁଇଁ ସବୁ ଚଲେଇଛି। ଚିକେନ୍ ଏଠି ଢଙ୍କା ହେଇକି ରହିଯାଇଛି। ଆଉ ଏପଟେ ମୁଁ ମସଲା କଷିଲିଣି। ଆଉ ଆଜି ଯେହେତୁ ରବିବାର ଅଛି, ତ ଦେଖିବେ ପ୍ରାୟ ପିଲାମାନଙ୍କର ରବିବାର ଦିନଟା ପୁରା ଟିକେ ଛୁଟି ଥାଏ, କିନ୍ତୁ ଲିଟିର ଛୁଟି ନାହିଁ, କାହିଁକିନା ତାର ଟ୍ୟୁସନ୍ ଥିଲା ଆଉ ସକାଳୁଠୁ ଟ୍ୟୁସନ୍ ଥିଲା, ଟ୍ୟୁସନ୍ ସରିଯାଇଛି। ଆଉ ଏପଟେ ମୁଁ ରୋଷେଇ ଚାଲିଲାଣି। ଆଉ ସନୁ ଦେଖନ୍ତୁ, ଏପଟେ ଯାତ୍ରା କରୁଛୁ କଇଁଚି ଧରିକି ଚାହିଁଛି, ଦେଖୁଛୁ ନା ସେ। ଆଉ ଏପଟେ ମୋର ମସଲା କଷା ଚାଲିଛି। ଯେହେତୁ ତା ବାପା ତ ନାହାନ୍ତି, ପୁରୀ ଯାଇଛନ୍ତି, ତ ଆମେ କିନ୍ତୁ ଚିକେନ୍ ଟିକେ କରିଦେବା, କାହିଁକିନା ଚିକେନ୍ କଲେ ଏଇଥିପାଇଁ କି ଗୋଟେ ସ୍ପେଶାଲ ଲୋକ ଆସିଛନ୍ତି। ଆଉ ସ୍ପେଶାଲ ଲୋକ କିଏ ଆସିଛନ୍ତି, ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ କିଏ ଆସିଛନ୍ତି। ତ ଦିଅର ଆସିଛନ୍ତି ଯେତେବେଳେ ସ୍ପେଶାଲ ହେଉଛି ତାଙ୍କରି ପାଇଁ, ମାନେ ତୋ ପାଇଁ ହେଉଛି। ଏଇଟା କିଏଟା? ଏଇଟା ତ ଶ୍ୱଶୁର। ଏ ଛୁଆ, ସେପଟେ ଚିକେନଟା ବିଲେଇ ଖାଇଦବ। ସେଇ କାନ୍ଥରେ ପଡ଼ିଥିଲା, ଆଉ ନାହିଁ ନା ଆଉ। ହଉ। ତ ଯେହେତୁ ଦେଓର ଆସିଛନ୍ତି, ଏତେ ଦିନ ପରେ ଦିଅର ଆସିଛନ୍ତି, ଆଉ ସେଥିପାଇଁ ସ୍ପେଶାଲ ଚିକେନ୍ ହେଉଛି ଆଜି ଦିନ ସାରାର। ଆଜି ଆଉ ସବୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଯେହେତୁ ବହୁତ ଦିନ ପରେ ଆପଣମାନେ ଦିଅରକୁ ଦେଖା ପାଇଲେ, ଆହୁରି ଗୋଟେ ଦିଅର ଅଛି, କିନ୍ତୁ ଇଏ ଏକ ନମ୍ବର। ତୁ ଏକ ନମ୍ବର ନା ଦୁଇ ନମ୍ବର? ଏକ ନମ୍ବର। ଏକ ନମ୍ବର ନା ଦୁଇ ନମ୍ବରଟା ସିଆଡ଼େ ଯାଇଛି। ନମ୍ବର କାହିଁକି କହି ନା, ଏମାନେ ହଉଛୁ ମାନେ ଜୁଡ଼ବା, ମାନେ ଜୁଆଁ ଛୁଆ ତ ଦୁଇଟା ଦି ଭାଇ, ତ ସେଥିପାଇଁ ଜଣା ପଡ଼େନି ବଡ଼ କିଏ ସାନ କିଏ। ସେଥିପାଇଁ ପଚାରିନି ଯେ ଏକ ନମ୍ବର କିଏ, ଦୁଇ ନମ୍ବର କିଏ। ଇଏ ହେଉଛି ବଡ଼, ତାପରେ ତା ତଳେ ସାନ। ମାନେ ସାନ ବଡ଼ ଜଣା ପଡ଼େନି। ଯେମାନେ ଜୁଆଁ ଛୁଆ ଥିବେ, ଏକା ସେମ୍ ସେମ୍ ଥିବେ, ଜଣା ପଡ଼େନି। କିନ୍ତୁ ଯିଏ ଜନ୍ମ କରିଥିବ ତାଙ୍କ ମା ହିଁ ଜାଣିପାରୁଥିବ ଯେ ଇଏ ବଡ଼, ସିଏ ସାନ। ତ ମୁଁ କିନ୍ତୁ କନଫ୍ୟୁଜ୍ ହେଇଯାଏ। ତ ସେଥିପାଇଁ ଯେହେତୁ ସିଏ ଆସିଛି ଆଉ ତା ଭଉଣୀ ବି ଆସିଛି, ମାନେ ନଣନ୍ଦ ତ ଆସିଛନ୍ତି ଦୁଇ ଜଣ ସାରା, ସେଥିପାଇଁ ଆଜି ଚିକେନଟେ ହେଉଛି। ଆଉ ତା ବାପା ବି ନାହାନ୍ତି। ଆମକୁ ବି ଡର ଡର ଲାଗୁଥିଲା, ଫାଙ୍କା ଫାଙ୍କା ଲାଗୁଥିଲା। ସେମାନେ ପଳେଇଲେ, ପୁରା ପୁରା ଭିଡ଼ ଭିଡ଼ ହେଇଯାଇଛି। ତ ଚାଲନ୍ତୁ ରୋଷେଇ କରିଦେବା। ରୋଷେଇ କରିସାରିଲା ପରେ ସାଙ୍ଗରେ ତ ମଜାମସ୍ତି କରିବା ଆଜି ଦିନ ସାରା। ଆଉ ଦେଖନ୍ତୁ, ନଣନ୍ଦ ଆସିଛନ୍ତି, କିନ୍ତୁ ତା ମୁହଁ ଦେଖେଇତେ ମନା କରୁଛନ୍ତି, କାହିଁକି ନା ହଁ, ମୁହଁ ଦେଖେଇଦେନି ତ ଝାଳ ହେଇଯାଇଛି ବୋଲି ଦେଖିବେନି ତ କେହି। ଆଉ ଏପଟେ ଚାଲନ୍ତୁ ରାସ୍ତା କାମ ହେଉଛି ଦେଖିବା, କାହିଁକିନା ସବୁ ରାସ୍ତା ସବୁ ଖରାପ ହେଇଗଲାଣି ନା, ସେଥିପାଇଁ ମାନେ ମୁଁ ଯାଇକି ପାଖରୁ ଦେଖେଇକି ଆସି। ସତର ବନ୍ଧବାସ ଆସିନେ କିସ ସବୁ ନେଇକି ଆସିଛୁ ଲୋ? ଲୋ ମା, ମେଞ୍ଚେ ନେଇକି ଆସିଛୁ ଲୋ। ଆଉ ଅଛି ନା ସବୁ ଦୋକାନ? ଦୋକାନ କରିଦଉନି ଆମ ଏଇଠି, ସବୁ ଡ୍ରେସ୍ ନେଇ ଆ, ଦୋକାନ କରିଦେବୁ। ହଁ, ଅନଲାଇନ୍ ବାଲାଟା ଖୁସି ହେଇଯାଉଥିବ, ଯାହା ହଉ ଏ ଛୁଆଟା ବହୁତ କିଣୁଛୁ।
ସବୁ ଭିଡ଼ିଓ ହବ।
ଏଇନା ସବୁ ଇଏ ଆସିଲା।
ସବୁ ଆଡଭର୍ଟାଇଜ କରାହବ।
ହଁ, ଏଇନା ଇଏଟା ଆସିଲା ନା?
କାଲି ପରଦିନ।
ଏଇନା କେଟା ଆସିଲା?
ସେଇଟା।
ରେଟ୍ଟା ନା, ଚାଲ ଦେଖିବା କେମିତି।
ଆଡଭର୍ଟାଇଜ କରାହବ।
ହଁ, ତୁ ଯାହା ହଉ ଭଲ ଆଡ଼ଭର୍ଟାଇଜ କରିକି ଇନକମ୍ କରିଦେ ମା।
ଦାମ କେତେ କନା?
କେତେ?
ଏଟା 1800।
ଏଇଟା ନା?
କିଛି ଅଛି ତା ଦେହରେ ଅନଲାଇନ କେତେ?
ଏଇଟା ଏଇ କାମ ପାଇଁ ନେଇଥିବ ଯଦି। ଏଇଟା ପିନ୍ଧୁଛୁ ନା ଥରେ ବି? ହଁ ନା, 1800।
କିଛି ଅଛି?
କିଛି ନାହିଁ, କିନ୍ତୁ ଏଇଟାକୁ ତୁ ବେଶୀ ଲଙ୍ଗ ଲଙ୍ଗ ଟିକେ ପିନ୍ଧୁ ନା।
ହଁ।
ଏଇଟା ଖୋଲନା। ଏଇଟା ଦେଖ।
ମୋବାଇଲ ଆଣିଛି ଆକୁ ଇଏ ଦିଅ।
ହଁ, ତମେ ଆସିଲେ କି?
ହଁ।
ଭାତ ନେଇକି ଯା। ସେ ରାନ୍ଧେ।
ଏ ମୁଁ ପୁରା ରାନ୍ଧିଛି ଲୋ।
କହିଲା, ନେଇକି ଯା, ମୁଁ ଏଗୁଡ଼ା କିସ କରିବି? ସିଏ ଗୋଟେ ଖାଇକି ପଳେଇଲା କାଲି। କହିଲା, ମତେ କହିଲୁ ମୁଁ ଆସିନଥାନ୍ତି। ମୁଁ କଣ କହିଥିଲି? କହିଲା, ମୁଁ ତ ଆସିନଥାନ୍ତି, ଜାଣିଥିଲି।
ଏଇଟା ବଢ଼ିଆ ହେଇଛି ଫୁଲ।
ଫଟୋ ଉଠେଇକି ଦାମ ଉଠେଇଦେବି ତାପରେ।
ହଁ, ଏଇଟା ଦବୁନି, ଏଇଟା ଥାଉ। ଏଇଟା ପଛେ ଫେରେଇ ଦେ, ଏଇଟା ଥାଉ।
ଟଙ୍କା ଟିକେ ରଖିବ।
ଏଇଟା କେତେ କି?
ଇସ୍।
ଏ କେତେ ଲୋ ଏଟା? କେତେ?
କେତେ ଏଟା? 1200।
1200। ଏ ବଢ଼ିଆ ଲାଗୁଛି, ଦେଖୁଛୁ ନା କେତେ ବଢ଼ିଆ ପଛ ଆଗ ପୁରା ଷ୍ଟୋନ୍ ବସିଛି। ଆଁ ଏ ମାଳିନି ହେ, ମାରିଦେବୁ ଟିକେ, ଖାଲି ଷ୍ଟୋନ୍ ଗୁଡ଼ା ବସିଛି ନା, ଭଲ ଲାଗୁଛି। ତା ପ୍ୟାଣ୍ଟଟା ବି ଦେଖ କେତେ ସୁନ୍ଦର ଲାଗୁଛି ମାଲୋ। ପ୍ଲାଜୋ ପ୍ୟାଣ୍ଟ ନା? ଆଉ ପ୍ୟାଣ୍ଟଟା ବି ବଢ଼ିଆ ହେଇଛି, ବୁଝୁଛୁ ନା? ଭଲ ଲାଗୁଛି।
ଯେମାନେ ନେବ, ମୋ ପାଖରେ ଲିଙ୍କ ଅଛି ହେଲା।
ଏଇଟା କେତେ? 1200।
1200।
ଆଉ ତା ଏପ୍ରନଟା ବି ଦେଖ, ବଢ଼ିଆ ଲାଗୁଛି। ଗୋଟେ ଗୋଟେ ଫୁଲ।
ଇୟରିଂ ଗୁଡ଼ା ପୁରା 16 ତାରିଖ ଆଇବ।
ଆର ନା ଇୟରିଙ୍ଗ ବି ମାନେ ଅର୍ଡ଼ର କରୁଛୁ, ଦେଇକି ଆଣିକି ଫେରେଇ ଦେବୁ।
ସବୁ।
ଯାହା ଯାତ୍ରା କରୁଛୁ, ଭଲ ଲାଗିବ ଏଇଟା। ଏଇଟା ଗୋଟେ ପିନ୍ଧିକି ଫଟୋ ଉଠେଇଦେ।
ତାକୁ ପିନ୍ଧା ହବ, ତାକୁ ରଖା ହେଇଛି। ତା ପାଇଁ ମୁଁ ଚାର୍ଜର ଫେର ଆଉ ଅଧା ରାସ୍ତାରେ ଭୁଲିକି ଗଲି।
ତ ଚାର୍ଜର ନାହିଁ ନା ବେ? ହଁ, ଏ ତ ଚାର୍ଜ ଥିଲା ନା କରିନଥିଲୁ?
ଚାର୍ଜ କମ୍ ଥିଲା, ଚାର୍ଜ କମ୍ ଥିଲା ନା।
କେତେ ସାର୍ଟ ଆଣିଛୁ ଲୋ? ଏଇଟା ଗୋଟେ ଫେର କିସ ସାର୍ଟ? ଏଇଟା ପିନ୍ଧିଥିଲୁ ନା ଥରେ?
ନା, ସେଟା ଆଉ ଗୋଟେ।
ଏଇଟା ଆଉ ଗୋଟେ, ଏଇଟା ପୁରା ପ୍ଲେନ୍ ଅଛି ନା, ଖାଲି ହାତ।
ସେଟା।
ଯାହା ଯାତ୍ରା କରୁଛୁ କର।
ଯେତେ ଯାତ୍ରା କରିବ ଗୋଟେ।
ଏଇଟା ବି ପ୍ୟାଣ୍ଟଟା ବି ପ୍ଲେନ୍, ଖାଲି ଏଇଟା ଚୁନୁରି।
ମେକଅପ୍ ନବା ଏଇଟା ଟିକେ ତାପରେ ପ୍ୟାକିଂ କରାହବ।
ହଁ, ଦେ ମେକଅପ୍ ନେ, ଦେ ପ୍ୟାକିଂ କର, ଯାଇକି ଯାହା କରୁଛୁ କର। ଅଛି ତ ଲିଟିର ରବିବାର ହେଲେ ଟିକେ ଫାଙ୍କା ଥାଏ। ଫାଙ୍କା ତ ନଥିଲା, ଆଜି ଟ୍ୟୁସନ୍ ଥିଲା, ତଥାପି ଟିକେ ଗୋଟେ ରିଲ୍ସ କରେ। ମାନେ ସପ୍ତାହକୁ ଥରେ, କେତେବେଳେ ମାସକୁ ଥରେ ଏମିତି କରେ, କାହିଁକିନା ପାଠ ସାଙ୍ଗକୁ ସାଠ ବି ଦରକାର। ତ ବେଳେବେଳେ ମନୋରଞ୍ଜନ ପାଇଁ ଗୋଟେ ଗୋଟେ ରିଲ୍ସ କରେ। ତ ସେ ତାର ଏଠି ରେଡ଼ି ହେଇଛୁ। ଆଉ ତା ବାପା ତ ନାହାନ୍ତି, ପୁରୀ ଯାଇଛନ୍ତି ଜଗା ଦର୍ଶନ ପାଇଁ। ଜଗାଙ୍କୁ ଦର୍ଶନ କରିକି ଏତେ ଦର୍ଶନ କରୁଛନ୍ତି ଯେ ମୁଁ ଭାବୁଛି ମୁଁ ଜଗାକୁ ଆଜି ସାଙ୍ଗର, ଜଗା ସାଙ୍ଗରେ ଶୋଇବି ଆଜି। ତା ବାପା ଜଗା ଆସ। ତ ଦେଖନ୍ତୁ, ଏପଟେ ଚାଲିଛି ତାର ମେକଅପ୍, ଆଉ ଏପଟେ ମୋର ତରକାରୀ ବି ହେଇଗଲାଣି। ଯାଉନୁ, ଫଟୋ ଉଠେଇବୁ ପରା।
ଗରମ ଲାଗିଲାଣି, ଆଉ ଉଠେଇ ସାରିଲି।
ବା, ଏସି ଗୋଟେ ଲଗେଇ ଦଉନୁ।
ଆଉ ଉଠେଇ ସାରିଲିଣି, ଉଠେଇ ସାରିଲିଣି। ଲିଟି ମୋବାଇଲ।
ହଉ, ତ ଏପଟେ ଦେଖନ୍ତୁ, ମୋର ଚିକେନ ରୋଷେଇ ପୁରା ରେଡ଼ି। ଖାଲି ଆମର କ୍ୟାମେରାମ୍ୟାନ୍ ମାନେ କ୍ୟାମେରା କାମ ସରିଲା ମାନେ ଖାଲି ଖାଇବେ। ଇଏ ଆଜି କ୍ୟାମେରାମ୍ୟାନ୍।
ସେଇଟାକୁ ନେଇକି ଯିବ।
କେଟାକୁ? ହଁ, ନେଇଯା, ଆଜି ଆଉ ଗୋଟେ ଦରକାର ନାହିଁ।
ଭିଡ଼ିଓ କରିବ ବୋଲି ତା ଚିନ୍ତା ସେଠି ପଡ଼ିଲାଣି।
ଯେତିକା ଦରକାର ହବ ମୁଁ କହିଲେ ନେଇ ଆସିବ, ଥିବ ତମ ଘର ଆଉ।
ହେଲା ତ ତୁ
ଆଉ ଯେତେ ଦରକାର ମାନେ ଏଉଠୁ ଆଉ କେତେ ବାଟ କି? ହଁ, ହେଇଗଲାଣି ତ।
ସେଇ ମୋବାଇଲ କରିବି, ଆ ମୋବାଇଲ କରିବି।
ହଁ।
ମୁଁ ସେଇ ମୋବାଇଲ କରିବି, ଆ ମୋବାଇଲ କରିବି।
ହଉ। ଆଉ ଲିଟି ତ ଆମର ସନୁ ତାର ଆମର ଚିକେନ କଷା ଖାଇଲାଣି ବସିକି ଟିଭି ଦେଖି ଦେଖି। ଚା ହେଲାଣି ନା ରେଡି? ଯେହେତୁ ଫାର୍ଷ୍ଟ ଟାଇମ୍ ଆଜି ଆଇଫୋନ୍ର ଲିଟି ଇନଷ୍ଟାଗ୍ରାମ କରତେ ଯାଉଛି। ଆଗରୁ କରିଥିଲି ନା? ହଁ, ଯେହେତୁ ଗୋଟେ ଆଇଫୋନ୍ର ଇନଷ୍ଟାଗ୍ରାମ କଲେ କ୍ୱାଲିଟି ଭଲ ଆସେ ପରା।
ଆସିଥିଲା, ସେ ରିଲ୍ସ କରିବେ ବୋଲି କହିଲେ, ମୁଁ କରିଦେଲି।
ହଉ ଚା। ହଉ ଚା। ଚାଲିଛି ଭିଡ଼ିଓ କ୍ୟାମେରା।
ଆସିଥିଲି ମୁଁ ଭିଡ଼ିଓ କରିବା ପାଇଁ।
ଦେଇ।
କିନ୍ତୁ ମୋ ଅବସ୍ଥା ଦେଖ ଆଉ ତା ଅବସ୍ଥା ଦେଖ।
ଆଉ କ୍ୟାମେରା ବାଲା ତା ଥକି ଗଲାଣି ଆଉ ନଇଁକି ରହିଛି।
ସେ ପଳେଇ ଯିବ।
ପଳେଇ ଯିବ, ସେ ରହୁନାହାନ୍ତି।
କରିବ ବୋଲି ପୁରା ଏଗୋଟେ କ'ଣ ସବୁବେଳେ ଏମିତି ହଉଛ?
କ୍ୟାମେରା ବାଲା କିସ କରୁଛନ୍ତି ଏମାନେ ମତେ ଯାତ୍ରା। ମୁଣ୍ଡ ଗରମ ହେଇଗଲାଣି। ଏ ର ତୁ ପଛର ଭାଇରାଲ, ତୁ ମୋ ସାଙ୍ଗରେ ଭାଇରାଲ ହେଇଯାନ୍ତୁ। ତୁ କରୁନି ବୋଲି ହଉନି।
ନା, ହଁ, ହେଇଛି ହେଇଛି।
କ୍ୟାମେରା ବାଲା ତୁ ଏ ମୁଁ କାହିଁ ବାଳ ଆଇନି।
ଯାଅ ତମେ ଟିକେ, ମୁଁ ୱାଇଡ୍ ଉଠେଇ ପାରୁନି।
ଚାଲ, କିସ ୱାଇଡ୍ ପରା ଅଛି ଫେର।
ନାଲିଆ ଶାଢ଼ୀ କି ନାଲିଆ ଜୋତା ମୁଁ ପିନ୍ଧିଥିଲି, ବଢିଆ ଦେଖାଉଥିଲା।
ହଁ, ଠିକ କଥା।
ସେ ଶାଢ଼ୀଟା
ସେଇ ବୁଟ୍ଟା ପିନ୍ଧିଲୁନି, ଚେନ୍ ମାରିଦେଲୁନି।
ସେ ଶାଢ଼ୀଟା ଏତେ ଭାଇରାଲ ହେଲା, ସମସ୍ତେ ଖାଲି ପଚାରିଲେ ଏଟା ଅନଲାଇନ
ବୋଲୁ ଅନଲାଇନ୍ର 300 ଟଙ୍କା।
ଲାଜ ଲାଗିବ ସାର୍ କଲା ବେଳକୁ।
ସେପଟେ ଦେଖିବା ଚାଲନ୍ତୁ। ସନୁକୁ ଖାଇତେ ଦେଇ ଆସିଥିନି ମୁଁ, ମାନେ ଛାତ ଉପରକୁ ପଳେଇ ଆସିଥିଲି, ତ ସେଇଟା ବେଲକନିଟା। ତାର ସନୁ ତାର କିସ କରୁଛୁ ମା? ସନୁ, ଖାଇଛୁ ନା ସବୁ? ପାଣି ପିଇଥିଲୁ? ହାତ ମୁହଁ ଧୋଇଲୁ? ଆଉ ଟିକେ ପାଣି ପିଇଦେବୁ ଯା। ଏପଟେ ମେଘ ଗୋଟେ ଘୋଟି ଆସିଲାଣି। କେତେ ଜୋର ଖରା ହେଇଥିଲା, ମେଘୁଆ ମେଘୁଆ ଆସିଲାଣି, ମେଘ ଆସିଲାଣି। ଚାଲ ଦେଖିବା, ମୁଁ ଦେଖୁଛି ତୁ ଖାଇଛୁ କି ନାହିଁ। ଚାନା ଦେଖେ, ଚାନା। ପାଣି ପିଇଛୁ ନା? ହଁ ଲୋ, ମୋ ବାଟା ଖାଇ ଦେଇଛୁ ଲୋ। ମୋ ଭୋକ ନାଗିଥିଲା ଲୋ। ଭୋକ ନାଗିଥିଲା କି ବା? ଏତେ ଦିନ ପରେ ଛୁଆଟା ମୋର ହାପେ ହାତର ଖାଇଛି। ଚା ସୁଜାତା, ଖାଇଦେବୁ ଚା ଖାଇସାରିକି ଖାନା। ଦେଖ, ତାପରେ ଖାଇବା ବଢ଼ା ହେଇଗଲା।
ହଁ,
ତୁ ଆଗେ ଖାଇଦେ। ଆଉ ଏପଟେ ବସିଗଲାଣି। ଯା, କ୍ୟାମେରା ଭାଇ ଆମର ଆଗେ ବସିବା କଥା ନା। ବସ।
ଆସିଲେ ଫଟୋ ଉଠେଇছে, ଆଗ ଖାଇଦିଅନ୍ତୁ।
ପଇସା ବି ନବନି। କିସ କହିଲା ଲୋ? ଆମର ହେଇଛି, ଖାଉନୁ। ସାଙ୍ଗମାନେ, ଆମେ ଭାତ ଫାତ ଖାଇକି ସମସ୍ତେ ମାନେ ଶୋଇ ପଡ଼ିଥିଲେ। ଆଉ କ୍ୟାମେରା ବାଲା ତ ପଳେଇଗଲେ ଭାତ ଖାଇସାରିକି, ଆଉ ନଣନ୍ଦ ଅଛନ୍ତି, ଯାଇନାହାନ୍ତି, ମାନେ ତାଙ୍କ ମାଉସୀଙ୍କ ଝିଅ। ତ ତାପରେ ମୋର ଠାକୁରଙ୍କ ପାଖରେ ସନ୍ଧ୍ୟା ଦିଆ ସରିଗଲା। ଠାକୁରଙ୍କ ପାଖରେ ସନ୍ଧ୍ୟା ଦେଇ ସାରିଲା ପରେ ତ ଏପଟେ ଯେହେତୁ ଆଜି ରବିବାର ଅଛି, ମାନେ ଛୁଆମାନେ ସବୁ ଘରେ, ଟ୍ୟୁସନ୍ ସକାଳୁ ସରିଯାଇଛି। ତ ଏପଟେ ଚାଲନ୍ତୁ, ମାନେ ସନ୍ଧ୍ୟା ସରିଗଲା ପରେ ଯେହେତୁ ଟିଫିନ୍ କରିବେ, ତାପରେ ପ୍ରାର୍ଥନା କରିବେ, ତାପରେ ପାଠ ପଢ଼ିବେ, ତ ସେଥିପାଇଁ ଲିଟି ଏବେ ଚାହା ଆଉ ସେଇଠି ବ୍ରେଡ଼୍ ସେକି ଦେଇ ସାରିଲାଣି। ଏପଟେ ଚାହା ବି ବସିଛି। ଆଉ ଚାହା ପାଉରୁଟି ଏବେ ଖାଇ ଦେଇକି ଯିବା ପ୍ରାର୍ଥନା କରିବା ପାଇଁ। ପ୍ରାର୍ଥନା କରିସାରିଲା ପରେ ପାଠ ପଢ଼ିବା, ପୁଣି ରାତିର ଖାଇବା, ଶୋଇବା। ମାନେ ମଣିଷ ଜୀବନରେ ଦେଖନ୍ତୁ, ଉଠନ୍ତୁ, କାମ କର, ରାନ୍ଧ ବାଢ଼, ଖାଅ, ଶୁଅ, ପୁଣି ଉଠ, ରାନ୍ଧ ବାଢ଼, ଖାଅ, ଶୁଅ। ଆଉ ପିଲାମାନେ ଯଦି ଥିବେ, ଖାଅ, ପିଅ, ପାଠ ପଢ଼, ସ୍କୁଲ ଯାଅ, ପୁଣି ଆସ, ଖାଅ, ପିଅ, ପାଠ ପଢ଼, ସ୍କୁଲ ଯାଅ। ଏତିକି ଏତିକି ମାନେ ଦିନ ସାରାର ପ୍ରୋଗ୍ରାମ ସବୁ। ତ ଚାଲନ୍ତୁ ଏବେ ଯିବା, ପାରୁଟି ଆଉ ଚାହା ଖାଇଦେଇକି ପ୍ରାର୍ଥନା କରିବା, ତାପରେ ପାଠ ପଢ଼ିବେ। ତାପରେ ସକାଳ ପାଇଁ ଲିଟି ନା ସନୁ ସ୍କୁଲ ଯିବ, ଲିଟି ଟ୍ୟୁସନ୍ ଯିବ, ମର୍ଣ୍ଣିଂ ୱାକ୍ କରିବା ପାଇଁ ଯିବ। ଆଉ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇ ଆସିଲାଣି। ଆଉ ଏପଟେ ମୁଁ ବି ସନ୍ଧ୍ୟା ଦେଉଛି, ସେପଟେ ମୋ ବଡ଼ ଯା ସନ୍ଧ୍ୟା ଦେଉଥିବେ। ଆଉ ଘର ଥିଲେ ମୁଁ ସନ୍ଧ୍ୟା ଦେଇଥାନ୍ତି, କିନ୍ତୁ ଯେହେତୁ ନାହିଁ, ଏଠି ଅଛି, ତ ସେଠି ସିଏ ସନ୍ଧ୍ୟା ଦେଉଛନ୍ତି, ଏଠି ମୁଁ। ମାନେ ଠାକୁର ବି ଭାଗ ଭାଗ, ହାଣ୍ଡିଶାଳ ବି ଭାଗ ଭାଗ, ସବୁ ଭାଗ ଭାଗ ହେଇଗଲା। ଆଉ ତା ବାପା ତ ନାହାନ୍ତି, ଆପଣମାନଙ୍କୁ କହିଛି ଯେ ତା ବାପା ନାହାନ୍ତି, ଯାଇଛନ୍ତି ପୁରୀ ଆଉ ଜଗାଙ୍କ ଦର୍ଶନ ପାଇଁ। ତ ମୋ ଭାଗ୍ୟରେ ତ ହେଲାନି ଜଗା ଦର୍ଶନ, କିନ୍ତୁ ସିଏ ଯାଇଛନ୍ତି, ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିବେ। ଆଉ ଏବେ ଠାକୁରଙ୍କୁ ଦର୍ଶନ ସରିଲାଣି, ଫୋନ୍ ଆସିଥିଲା। ଆଉ ଆମେ ତ ଏତିକି ଜଣ ଅଛେ, ସେଥିପାଇଁ ରାତିରେ ଆଜି ମୋ ନଣନ୍ଦଙ୍କୁ ଡାକି ଦେଇଛି, ସିଏ ଆସିଲେ ସାଙ୍ଗ ହେଇକି ରହିଯିବା। ଆଉ ତ ଚାଲନ୍ତୁ। ଆଉ ନଣନ୍ଦଙ୍କ ଘର ଯେହେତୁ ଏଠି ପାଖର, ତ ସିଏ ଯାଇଛନ୍ତି ସନ୍ଧ୍ୟା ଦେବା ପାଇଁ। ଆଉ ସନ୍ଧ୍ୟା ଦେଇକି ଆସିବେ, ପୁଣି ଆମ ସାଙ୍ଗରେ ରାତିରେ ରହିବେ, ସକାଳୁ ପୁଣି ଯିବେ। ତ ଦିନ ସାରା ଠିକ୍ଠାକ୍ ଏଠି, ଦିନ ସାରାରେ କିଛି ପ୍ରୋବ୍ଲେମ୍ ନାହିଁ। ରାତି ହେଲେ ଟିକେ ଡର ମାଡ଼ୁଛି, ଯେହେତୁ ଏତେ ବଡ଼ ଘର ନା, ଏତେ ବଡ଼ ଘର ରହିବା ପାଇଁ ଲୋକ ନାହିଁ, ସେଥିପାଇଁ ଆମକୁ ଟିକେ ଡର ଲାଗୁଛି। ଦେଖୁଛୁ କେତେ ବଡ଼ ଘର, ଦେଖନ୍ତୁ ଦେଖନ୍ତୁ କେତେ ବଡ଼ ଘର, କିନ୍ତୁ ରହିବା ପାଇଁ ଲୋକ ନାହିଁ। ମାନେ ଏତେ ବଡ଼ ଘର, ମାନେ ଉପର ମହଲାଟାର କିଛି, ମାନେ ଏତେ ରୁମ୍, ଏତେ ଘର ଅଛି କି କେହି ରହୁନାହାନ୍ତି। ତଳେ ବି ଯଦି ରୁମ୍ ଘର ଅଛି, ତା ଭିତରେ ମାନେ ଏ ସାଇଡ଼୍ରେ ସିନା ଆମେ ରହୁଛେ, କିନ୍ତୁ ଏ ସାଇଡ଼୍ଟା ପୁରା ଫାଙ୍କା ନା। ତ ସେଥିପାଇଁ ଏତେ ବଡ଼ ଘର କିନ୍ତୁ ରହି ଆମେ ସିନା ଏ ସାଇଡ଼୍ରେ ରହିଲେ, କିନ୍ତୁ ଏ ସାଇଡ଼୍ଟା ବି ଦେଖନ୍ତୁ, ଆ ଭିତରେ ବି ରୁମ୍ ଅଛି, ଆ ଭିତରେ ବି ଘର ଅଛି, କିନ୍ତୁ ଏଇପଟରେ ଆମେ ସିନା ରହିଲେ, ଏପଟ ସବୁ ଫାଙ୍କା। ତେଣୁକରି ମାନେ ଏତେ ବଡ଼ ଘର ଅଛି, କିନ୍ତୁ ମାନେ ମଣିଷ ନାହାନ୍ତି ରହିବା ପାଇଁ। କାହା ଘରେ ବହୁତ ଲୋକ ଅଛନ୍ତି, ଘର ନାହିଁ ରହିବା ପାଇଁ। କାହା ଘରେ ଘର ଅଛି, ଲୋକ ନାହିଁ ରହିବା ପାଇଁ। ମାନେ ଓଲଟା। କେତେ ଲୋକ ଅଛନ୍ତି, ହଇରାଣ ହେଉଛନ୍ତି, ରହିପାରୁନି, ଜାଗା ପାଉନାହାନ୍ତି ରହିବା ପାଇଁ। କେତେ ଲୋକଙ୍କ ଘର ପଡ଼ିଛି ଫାଙ୍କା, କିନ୍ତୁ ଲୋକ ନାହାନ୍ତି କେହି। ଆଉ ଯଦି ବି ଲୋକ ଆସିବେ ରହିବା ପାଇଁ, ଏତେ ଯେ ପଇସା କହିବେ ଭଡ଼ା, ସେ ଲୋକ ବି ପଳେଇଯିବେ। ଥାଉ, କ'ଣ କରିବା? ତ ଦେଖନ୍ତୁ, ରାତି ହେଲା, ନଣନ୍ଦ ସନ୍ଧ୍ୟା ଫନ୍ଧ୍ୟା ଦେଇକି କାମ ସାରିକି ସେଠି ପଳେଇ ଆସିଲେ। ରାତିର ଆମକୁ ଜଗିବେ ଏଇଠି ସିକ୍ୟୁରିଟି ଗାର୍ଡ଼।
କାଲି ଟିକେ ଆଜି ଗୁପଚୁପ ଆଣିଥିଲି ବା।
ଆଉ କିଛି ଗୁପଚୁପ ଆଣିବୁ ନା? ଆଉ ଜାଣି ଆଣିତେ।
କିଛି ଆଣିଲୁ କି?
ନା, ପାରୁଟି, ଚା ପାରୁଟି ଖାଇଦେବା। ଚାହା ପାରୁଟି ବସେଇ ଦେଇଛି ପରା।
ଗୁପଚୁପ ଖାଇବୁ ନା?
ଆଉ ଗୋଟେ ପାରୁଟି ସେକିବି ପରା। କରିଦେଇକି ରଖିଦେଇକି ଆମେ ବସିଥିଲେ, ମାନେ ସେ ଆସୁ ଖାଇବା। ଫୋନ୍ ମାରିଥାନ୍ତେ।
ମୁଁ ସେ ସନ୍ଧ୍ୟା ଦେଇ ଗାଧେଇଲୁ ଯାଇକି?
ପଡୁନି। ଗରମ ପାଣି ଥଣ୍ଡା ଲାଗିଲା।
ସନ୍ଧ୍ୟା ଦେବା ପୂର୍ବରୁ ଗାଧେଇ ପଡ଼ିଲୁ, ସନ୍ଧ୍ୟା ଦେଲୁ।
ହଁ, ଦୁନିଆ ଅଇଁଠା ହେଇଗଲିନି, ଆଉ ପୁରା ଏକାଥରେ ଗାଧେଇ ପଡିଲି, ଗରମ ବି ଲାଗୁଥିଲା।
ହଁ, ଦିନ ସାରା ଆଜି
ଲାଗିଲା। ଆଜି ଦିନ ସାରା ଆଜି ସୁଟିଂ ଚାଲିଛି।
ତାପରେ ଏମିତି ଫିଲ୍ମ ସୁଟିଂ ବି ହଉନଥିବ।
ପୁରା ବିନ୍ଧିଲାନି।
ଠିଆ ହେଇ ହେଇ, ହଁ ନା?
ଠିଆ ହେଇ ହେଇ ହେଇ।
କିନ୍ତୁ ଆମର ଚାହା ପାରୁଟି ଖାଇବା ବୋଲି ପ୍ଲାନ୍ ହେଇଥିଲା, ତ ଆମ ନଣନ୍ଦ ଯାଇକି ନେଇ ଆସିଲେ ଗୁପଚୁପ।
ଲିଟି କହିଲା।
ହଁ, ଲିଟି କହିଲା ଏସ୍।
ଲିଟି ମୋର ଆଜି ଏତେ ପରିଶ୍ରମ କରୁଛି ନା।
ହଁ, ପରିଶ୍ରମ ଫଟେଇ ଦେଇଛି ପୁରା। ହଁ, ସେ ଧରିକି ତଳେ ବି ରଖୁନିଲ ଜରିଟା, ଏତେ ଡାହାଣା ମୁହଁ।
ଏଇଟା ତ ମୋ ପାଇଁ ଆସିଥିବ।
ଆଣ ଆଣ, ଛଡ଼ା କିସ?
କହିଲା ଲିଟିକି ଦବୁନି, ସବୁ ଖାଇଦବ।
କିଏ କହିଲା?
କହିଲା ଲିଟି ଆସିଲେ ସବୁ ଖାଇଦବ, ଯା ଆମେ ଖାଇକି ଏଇଠି ପଳେଇବା।
ନାଇଁ, ଏଠି ଖାଉ, ମୁଁ ଏଠି।
ଲିଟି ଖାଉଛୁ, ଲିଟି ଚାହା ପିଇକି ପୁଚକା ଖାଇବୁ।
ମାନେ ଗୁପଚୁପ ପୁରା ସେ କରିଦେଲ, କିସ ଖାଇଲ? ନା ନା, ତୁ ଖା ଖା, ମା ଖାଇବିନି ଖଟା ପାଣି।
ସରିଗଲା।
ସୋନୁ, ସରିଗଲା ଲୋ ସୋନୁ। ହେ, ସେ କେତେ କଷ୍ଟ ଆଣିଛି, ତାକୁ ଦେ ଟିକେ, ଦେ ଦେ। ହଁ, ନେ ଏଟା ନେ, ଏଟା ନେ, ଏଟା ନେ ନେ ନେ, ଆଉ ଖାଇବନି, ନେ ନେ ନେ। ଏଇ ଏଇ, ଫିଙ୍ଗନ୍ତିନି। ଏ ଦେ, ନ ଖାଇ ମାରିଦେମି ଜାଣିଛୁ ନା ଗୋଟେ ପାର। ସେରକ ଜମା ରୁଲ କାଢିବୁନି ଜାଣିଛୁ ନା, ନ ଖା ଖାଇ ରହିଯିବୁନି।
ସେ ଫିଙ୍ଗି ଦରକାର ସେଟା ତ କହିଲୁନି।
ନା ନା, ସେ ଖାଇବ।
ସେଟା କୁହା ହବ ନା, ତୁ ଆକା ପାଖା ଖାଇଯିବୁ।
ମୁଁ ଖାଇଥିଲି ନା।
ଖାଇଦେ, ଖାଇଦେ, ଖାଇଦେ।
ଖା। ଖଟା ପାଣି।
ତୁ ତ ଡାହାଣି ନିଏ ନା।
ମୁଁ ଡାହାଣି, ତୁ ଡାହାଣା।
ସୋନୁ କହିଲା ଏଇଠି ଖାଇଦବା।
ଟିକେ ଖାଇଦି।
ଲିଟି ପାଇଁ ନବାନି। ଠିକ ନା, ଠିକ କଥା କହିଥିଲି ନା?
ଖଟା ପାଣି, ଖଟା ପାଣି ପିଉନୁ ଲୋ, ଖଟା ପାଣି ପିଇ ଦେ, ବଳିଛି।
ଦଉନ ତ ପୁଅ ଖାଇବ।
ଏ ତ ଖାଉଛୁ କମ ଯଦି ଖାଉଥିବ, ଏରକ ଦେହ ରଖୁଛୁ ନା।
ଏଇ ତ।
ଆଉ ତାଗଡ଼ା ରକ ହାତୀ।
ବିନା ଟେନସନ ରହିଲେ ତାଗଡ଼ା ହୁଅନ୍ତି।
ଆଉ ଟେନସନ ରହି
ଏଇ ରୋଗ, ଖାଅ ପିଅ ବୁଲ।
ଆଉ କିଛି କରନି।
ନା, କାହା କଥା ଶୁଣନି, ଯେ ଯାହା କହୁଛି ମୋର ଜଳି ଜଳି ମୋର।
ହଁ, ସୋନୁ ଖା ଖା, ମତେ ଆଉ ଟିକେ ପାଣି ଦେନା ସୋନୁ, ଲିଟି ଟିକେ। ଦେଖନ୍ତୁ, ରାତିରେ ଆମର ଚିକେନ କଷା ଯେଉଁ ଦିନରେ ବଳିଥିଲା, ତାକୁ ହିଁ ଆଡ଼ଜଷ୍ଟ କରିଦେଲେ ମୁଢ଼ି ଦେଇକି। ଆଉ ରାତିରେ ଆମର କିଛି ରୋଷେଇ ହେଇନି, ତ ଚାଲନ୍ତୁ ଶୋଇ ପଡ଼ିବା, କାହିଁକିନା ଆମକୁ ଡର ଲାଗିଲାଣି, ରାତି ହେଲାଣି। ସେ କହିଲା।
ନା, ଏବେ କହିହବନି, ଏବେ କ୍ୟାମେରା ଚାଲିଛି।
କ୍ୟାମେରା ଅଫ୍ କଲା ପରେ କଥା ହେବା। ତ ଦେଖନ୍ତୁ, ଆମର ଖିଆପିଆ ସରିଲା ପରେ ଏଇ ଯେଉଁ ମଶୁରୀଟା ଦେଖୁଛନ୍ତି ନା, କେତେ ସୁନ୍ଦର ଖଞ୍ଚା ହେଇଛି। ତ ଏଇ ମଶୁରୀ ତଳେ ସମସ୍ତେ ବସିଯାଇଛେ।
ମୁଁ କେବେ ବି ମଶୁରୀରେ ଶୋଇନଥିଲି, ଏଇ ଶୋଉଛି।
ଦେଖ, ତୁ ମଶୁରୀରେ ଶୋଇନଥିଲୁ ବୋଲି ତୋହରି ପାଇଁ ଖାସ୍ ମୁଁ ଖାଞ୍ଚିଛି।
ତମେ ବଢିଆ ରକମ ସିଲେଇ କରୁଛ।
ମଶୁରୀର ପୁରା ସେଫ୍ଟି ପିନ୍ ଲାଗିଛି। ତ ମଶୁରୀ ଭିତରେ ଆମେ ସମସ୍ତେ ପଶିଗଲୁ ଆଉ ଏବେ ଶୋଇଯିବା। ତ ସାଙ୍ଗମାନେ, ଆପଣମାନେ ବି ଶୋଇଯାଆନ୍ତୁ। ସମସ୍ତଙ୍କୁ ଗୁଡ୍ ନାଇଟ୍, ସକାଳ ଦେଖା ହବ। ଗୁଡ୍ ନାଇଟ୍ କରିଦେ ସୋନୁ।
Good night.
Very good night.